ସ୍ବତନ୍ତ୍ର ଉନ୍ନୟନ ପରିଷଦର ତୃତୀୟ ପରିଷଦ ବୈଠକ। ସ୍ଥାନୀୟ ସଦଭାବନା ସଭାଗୃହ ଠାରେ ସ୍ବତନ୍ତ୍ର ଉନ୍ନୟନ ପରିଷଦର ତୃତୀୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ପରିଷଦର ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ଉପାଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ କାରୁ ସୋରେନ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାର ବିଡିଓମାନେ କାର୍ଯ୍ୟକ୍ରମ ସମ୍ପର୍କରେ ସଦସ୍ୟ ଓ ସଦସ୍ୟାମାନଙ୍କୁ ଜଣାଉନଥିବା ଏବଂ ପଞ୍ଚାୟତ ସମିତି ବୈଠକକୁ ଡାକୁନଥିବା ସଦସ୍ୟା ପାର୍ବତୀ ମସ୍ତି ଅଭିଯୋଗ କରିଛନ୍ତି। ଆଦିବାସୀଙ୍କ ସଂସ୍କୃତି ଓ କ୍ରୀଡ଼ାର ବିକାଶ ନିମନ୍ତେ ବୈଠକରେ ଆଲୋଚନା କରାଯାଇ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ କହିଛନ୍ତି। ସିଲେଇ ଓ ମୋବାଇଲ ମରାମତି ପାଇଁ ଆଦିବାସୀ ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରାଯିବ। ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ସ୍ବତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟ ସଦସ୍ୟାମାନଙ୍କୁ ପଞ୍ଚାୟତ ସମିତି ବୈଠକକୁ ଡାକିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଏହି ବୈଠକରେ ଜୟପୁର ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଗୋପୀନାଥ ସାରକା, ସହକାରୀ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କେଶପଟା ଓ ଦିଲ୍ଲୀପ କୁମାର ଗିରି ଏବଂ ସ୍ବତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟ ସ୍ବତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟକ୍ରମ ସଂଯୋଜକ କାଶୀ ପ୍ରସାଦ ନାୟକ ଯୋଗଦେଇ ପରିଚାଳନା କରିଥିଲେ।
ଏଇଟା ବହୁତ ଗୁରୁତ୍ୱ ବିଷୟ ଡିସ୍କସନ୍ ହେଲା। ଆଗକୁ ଆଉ ବ୍ୟାପକ ଭାବରେ କରାଯିବ। ବର୍ତ୍ତମାନ ତୃତୀୟ ବୈଠକ ଆମର ସ୍ବତନ୍ତ୍ର ଉନ୍ନୟନ ପରିଷଦର ସ୍ପୋର୍ଟସ୍, କଲଚର ଏବଂ ଯେଉଁ ସିକ୍ରେଟ୍ ଗ୍ରୁପ୍ ଯାକ ରହିଛି ଏବଂ ରିଲିଜିୟସ୍ ପ୍ଲେସ୍କୁ ଉନ୍ନତିକରଣ କରିବା ପାଇଁ ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାହେଲା। ଏବଂ ବର୍ଡ଼ର ଏରିଆରେ ଯେତିକି ରହିଛି, ପାତଲୁଙ୍ଗୁ, କୋଟିଆ, ଏସବୁ ଯେତିକି ବର୍ଡ଼ର ଏରିଆ ରହିଛି, ସେଇ ବର୍ଡ଼ର ଏରିଆରେ ଆଉ ମହାପୁରୁଷମାନଙ୍କର ଷ୍ଟାଚୁ କରିବା ପାଇଁ ମଧ୍ୟ ଆଲୋଚନା ହେଲା। ଏବଂ ଟ୍ରେନିଂ ପାଇଁ ଯେଉଁଟା ରହିଛି ଆମର ସିଲେଇ ମେସିନ୍ ଟ୍ରେନିଂ ଏବଂ ମିସ୍ତ୍ରୀ ଟ୍ରେନିଂ ଏବଂ ଅନ୍ୟାନ୍ୟ ଯେଉଁ ମୋବାଇଲ ରିପେୟାରିଂ ପାଇଁ ଯେଉଁଟାକି ରହିଯାଇଛି ପିଲାମାନଙ୍କୁ ଆଗକୁ ନେବା ପାଇଁ, ସେଇଟା ଟ୍ରେନିଂ ପାଇଁ ବି ଆଲୋଚନା ହେଇଛି। ଏବଂ ପ୍ରତ୍ୟେକ ମେମ୍ବରଙ୍କର ସଜେସନ୍ ବି ନିଆହେଲା। ଏବଂ ଏଠି ଯେଉଁଭଳି ଭାବରେ ସୁନ୍ଦର ଆଲୋଚନା ହେଇଛି, ତାକୁ ଆମେ ଆଗକୁ ନେବା ପାଇଁ ଆହୁରି ଚେଷ୍ଟିତ ରହିବୁ। ଏବଂ ଯେଉଁଭଳି ଭାବରେ ଆମର ମ୍ୟୁଜିୟମ୍ ଗୁଡ଼ାକ ରହିଛି ଡିଷ୍ଟ୍ରିକ୍ଟର, ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ତାକୁ ରିଭାଇଭ୍ କରିବା ପାଇଁ, ସେଇଟା ବି ଆଲୋଚନା ହେଲା। ଆଉ ଯେଉଁ ରହିଛି କାର୍ଯ୍ୟକ୍ରମ, ଯେଉଁଟାକି ଆମର 9 ତାରିଖ ଇଣ୍ଡିଜିନିୟସ୍ ଫେଷ୍ଟିଭାଲ୍, ଯେଉଁଟାକି ଆଦିବାସୀମାନଙ୍କର ଫେଷ୍ଟିଭାଲ୍, ତାଙ୍କୁ କେମିତି କରାଯିବ ସେ ମଧ୍ୟରେ ଆଲୋଚନା ହେଇଛି। ଯଦି ହେବ ଆମେ ଆଗକୁ ଆହୁରି ବଢ଼େଇକିରି କାର୍ଯ୍ୟଟାକୁ ଆଗକୁ ନେବୁ। ଟ୍ରେନିଂ ପାଇଁ ମଧ୍ୟ ଯେଉଁଟାକି ବାଉଁଶ ଟ୍ରେନିଂ ହେଉ କି ଅନ୍ୟାନ୍ୟ ଟ୍ରେନିଂ ବର୍ତ୍ତମାନ କରୁନାହାନ୍ତି କି ତାକୁ କରାଇବା ପାଇଁ ମଧ୍ୟ ଆମେ ମେମ୍ବର୍ସ ଥ୍ରୋରୁ କଲେକ୍ସନ୍ କରିଛୁ। ପ୍ରତ୍ୟେକ ବ୍ଲକର 10 20 ଯେଉଁଟା ଅଛି, ତାକୁ ଟ୍ରେନିଂ ଫ୍ରେନିଂ ଦେଇକି ତାକୁ ଲିଭଲିହୁଡ଼ କରିବା ପାଇଁ। ବିଡ଼ିଓ ମାନେ ଜଣ ଡାକୁନାହାନ୍ତି ବୋଲି ତାଙ୍କ ରିଏକ୍ଟିଭ୍ ରହୁଛନ୍ତି। ତାଙ୍କର ବିଡ଼ିଓ ମାନେ ଜଣେଇବେ, ତାଙ୍କୁ ଚିଠି କରାଯାଇଥିଲା, ତାଙ୍କର ହୁଏତ ଜାଣିପାରିନଥିବେ। ବର୍ତ୍ତମାନ ନେକ୍ସଟ ମିଟିଂରେ ସମସ୍ତଙ୍କୁ ଜଣାଇବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଯେହେତୁ ଆମେ SDC member ହେଲୁଣି, SDC member declare ହେଇକି 6 ମାସ ବିତିଗଲାଣି। ଏ ଭିତରେ କୌଣସି ବ୍ଲକର BDO ହୁଅନ୍ତୁ, ଆମମାନଙ୍କୁ ଏ ବିଷୟ ମାନେ ମେମ୍ବର ହିସାବରେ ବ୍ଲକକୁ ଆମକୁ ଡାକି ନାହାନ୍ତି କି ଆମର ଯେହେତୁ SDC ତରଫରୁ ବ୍ଲକରେ ଉନ୍ନୟନ ପାଣ୍ଠି ଯାଉଛି, ସେ ପାଣ୍ଠିର କାର୍ଯ୍ୟ କେତେ ଦୂର ଅଗ୍ରସର ହେଲାଣି, କେଉଁ କେଉଁ ବାବଦରେ ସେ ପାଣ୍ଠିର ଅନୁଦାନ ଖର୍ଚ୍ଚ ହେଉଛି, ସେ ବାବଦରେ ଆମେ ନିହାତି ଭାବରେ ଜାଣିବା ଦରକାର। ଯେହେତୁ SDC ଜଣେ SDC member ଜିଲ୍ଲା ପରିଷଦ ମେମ୍ବର ସହ ସମାନ ବୋଲି ଯେତେବେଳେ କୁହାଯାଉଛି, ତ ସମସ୍ତ ମେମ୍ବରଙ୍କର ନିଜ ନିଜ ବ୍ଲକରେ ପଞ୍ଚାୟତ ସମିତି ମିଟିଂରେ ବସିବାର ଅଧିକାର ରହିଛି। ତେଣୁ ଆମର ଯେହେତୁ ଏଇଟା ତୃତୀୟ ବୈଠକ ଥିଲା, ସେଇ ବୈଠକରେ chairman, vice chairman, PA ITDA ଏବଂ କଲେକ୍ଟର ସାର୍ ସମସ୍ତେ ଉପସ୍ଥିତ ଥିଲେ। ତ ତାଙ୍କୁ ଆମେ ଅନୁରୋଧ କରୁଛୁ, SDC member ହିସାବରେ ପଞ୍ଚାୟତ ସମିତିରେ ଆମକୁ ଡକାଯାଉ ଏବଂ ଆମର ଯେଉଁ ଉନ୍ନୟନ ପାଣ୍ଠି ରହିଛି ସେ ବିଷୟରେ ଡିସ୍କସନ୍ କରାଯାଉ।